ଜୟ ଜଗନ୍ନାଥ ସାଙ୍ଗମାନେ, ବଜେଟ୍ ବାଇଟ୍ର ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ବନେଇବା ଆମେ ସମୁଦ୍ରୀ କଣ୍ଟିଆ ମାଛ ଝୋଳ। ଆଉ ଗୋଟେ କ'ଣ, ଏଇଟା ଫୁଟା ମାଛ, ତାର ତା ନାଁ ଅଛି ଫୁଟା ମାଛ। ତ ସେ ଫୁଟା ମାଛଟାକୁ ଆଜି ଖାଲି ସାଇଡ଼୍ ଆଇଟମ୍ ରହିବ, ଚଡ଼ଚଡ଼ା ହେବ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଗୋଟେ ଆସିଛି ଦେଶୀ ମାଛ। ହେଟା ବି ଦେଶୀ ନା?
ନା, ଏଟା ସମୁଦ୍ର କଣ୍ଟିଆ।
ଆଉ ଗୋଟେ ସମୁଦ୍ରୀ କଣ୍ଟିଆ। ଦେଶୀ ମାଛ ଏଟା ଭଜାଯିବ, ସେଟା ସମୁଦ୍ର କଣ୍ଟିଆ। ଏଟା କ'ଣ ହବ? ଏଟା ପ୍ରଥମ ଲୁକ୍ଟା ଦେଖିବା। ଆଚ୍ଛା, ଏଟା ତ ସେଇ ପ୍ୟାସି ରଙ୍ଗ ଏଟା।
ସମୁଦ୍ର କଣ୍ଟିଆ ଦେଖିଲି, ଜାଣିପାରୁନ ନା?
ଏଇଟା ତ ବେଶୀ।
ତା ଆଇଁଷ ଅଛି ନା। ପାଣି ପୁରା ଭରି ଦେଇଛ?
ହୁଁ, ପୁରା କରିଦେଇଛି। ଆସିବ, ପାଣି ଥିଲାନି।
ହେଲାନି ବାସିଛି ବା।
ନା, ସେ ପୁରୁଣା ପାଣି ଥିବ ଯେ ବାସିଥିବ। ଏ ପାଣି ଟିକେ ଖୋଲନ, ଏ ପାଣିଟା ଦିଅ, ଆଉ ଟିକେ ଖୋଲ ପାଣିଟା।
ଧୋଇ ସାର।
ଗୋଟେ
ଗୋଟେ ଦିଅନି, ଗୋଟେ
15। ତ ଆମର ମାଛ ଭଜା ଷ୍ଟାର୍ଟ ହେଇଯାଇଛି। ପ୍ରଥମେ ଏଟା କି ମାଛ? ଏଟା କ'ଣ ମୁଁ ଜାଣିପାରୁନି, ଏଟା କି ମାଛ? ନୂଆ ମାଛ ଗୋଟେ ଭଜାଯିବ ନା, ପ୍ରଥମେ ଭଜା ହେଉଛି, ତାପରେ ଏଟା ଭଜାଯିବ। ଏ ମାଛଟା ଏଟା କ'ଣ ସମୁଦ୍ରୀ କଣ୍ଟିଆ କ'ଣ? ତ ଦେଶୀ ମାଛଟା ଭାଜିକି ଏଇଖିଣା ରେଡ଼ି ହେଇଯାଇଛି। ଦେଖୁଛନ୍ତି କେମିତି, ମାନେ ପୁରା ତାକୁ ମାନେ ଏକଦମ ପୁରା କାଠି ରଙ୍ଗର ଭଜା ହେଉଛି, ପୁରା କାଠି ରଙ୍ଗର ପୁରା ଭଜା ହେଇ ତାକୁ ପୁରା ଏ କଣ ଆପଣ ମାନେ ଚିଲି ସସ୍ ମଗେଇକି ଖାଇପାରିବେ, ଏମିତିଆ ଭଜା ହେଇଥାଏ। ହଉ, ତାହେଲେ ଏଇଟା ଇଏ ଭଜା ସରିଲା ପରେ ସେ ଆର ବଡ଼ ମାଛଟା ଭଜା ଯିବ। ସେଟା କ'ଣ ସମୁଦ୍ରୀ କଣ୍ଟିଆ କହୁଛି, ତାର କ'ଣ ସମୁଦ୍ରୀ କଣ୍ଟିଆ ମାଛଟା ପଡ଼ିଯାଇଛି ତେଲର, ଧୀରେ ଧୀରେ ତାକୁ ଭଜାଯିବ।
କାଢ଼ିଦେଲ?
ହଁ, ଏଇଟା ଭାଜି ହେଇଗଲାଣି ପୁରା, ପୁରା କଡ଼କ। ଦେଖୁନ ଗୋଟେ। ଚାଲନ୍ତୁ, ଇଏ ଭଜା ହେଲା ଭିତରେ ଆମେ ମସଲାଟାକୁ ରେଡ଼ି କରିନେବା। କ'ଣ ଆଜି ମସଲା ଭିତରେ ପଡ଼ିବ ମୁଁ ଆପଣମାନଙ୍କୁ ଦେଖେଇବି ଏଇଖିଣା, କ'ଣ ମସଲା ଭିତରେ ପଡ଼ିବ, କେମିତି ମାଛ ତରକାରୀଟା ସ୍ୱାଦିଷ୍ଟ ହେଇପାରିବ। ଚାଲନ୍ତୁ, ଆମେ ଯିବା ମସଲାଙ୍କ କତିକି। ପିଆଜ ରସୁଣ କାନ୍ଦି ରେଡ଼ି, ମୋତେ ଆମକୁ ମସଲା କର। ୟା ଭିତରେ ଅଛି ଗୋଟା ଧଣିଆ, ଜିରା ଆଉ ଲାଲ ଲଙ୍କା, ରସୁଣ, ଅଦା, ଏସବୁ ମସଲା ଭିତରେ ଇଏ। ଆଉ ମସଲା ଭିତରେ କ'ଣ ଅଛି? ଡାଲଚିନି, ତେଜପତ୍ର, ଜାଇଫଳ ଆଉ ଅଦା ରସୁଣ। ଯେ ମୁଁ ମିଶେଇଦେଲି, ଜାଣିପାରିଲିନି, ଭିଡ଼ିଓଟା ମୋର ହେଇପାରିଲାନି। ମୋତେ ଦେଖିଲା ବେଳକୁ ଭିଡ଼ିଓଟା ରେକର୍ଡ଼ିଂ ହେଇନାହିଁ। କ'ଣ କରିବୁନି, ଏବେ ପଡ଼ିଛି। ଆଉ ଦେଖୁନ ଆଜ୍ଞା, ପୁରା ରାଗ ରାଗ କରାଯିବ, ପୁରା ରାଗ ରାଗ କରାଯିବ। ତାପରେ ମାଛଟା ସେଠି ଭଜା ହେଉଛି। ମସଲାଟା ହେଇସାରିଲା ପରେ ତାକୁ ପୁଣି କରାଯିବ।
ଆମେ ଆମେ ସେଇ
ମଖା ମଖା ହବ ଆଉ। ଆମେ ପ୍ରଥମେ କ'ଣ ମାଛଟାକୁ ଆମେ ଖଟା ଦେଇକି ଭାଜିବା ନା କ'ଣ? ଖଟା ଚଟଚଟା ହେବ ପ୍ରଥମେ। ତେଲ ଗରମ ହେଇକି ରସୁଣ ପଡ଼ିଛି, ଏଟା ପଡ଼ିଲା ବିଲାତି। ଭଜା ମସଲା ହେଇଛି। କିନ୍ତୁ ଫୁଟିଛି ମାଛଟା, ଚାରିଆଡ଼େ ତେଲ ପଡ଼ିଛି ନା?
ଟିକେ ଲଙ୍କା ଗୁଣ୍ଡ। ସେ ଖାଲି ଦେଖିଲେ କହିବ।
କିଏ?
ଛୋଟୁ।
ତମ ବାବା ରାନ୍ଧୁଛି, ସେ ଖାଲି ହାତ ବଢ଼େଇ ଦେଇକି।
ହଳଦୀ ଗୁଣ୍ଡ। ବାସ୍, ଖଟାର ଏତିକି, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଲୋ ମାଲୋ।
ଦେଖିଆ।
ଥାଉ ଏତିକି। ଖଟା ପାଣି ଦିଆହେଲା। ଖଟା ପାଣି ଦିଆହେଲା ପରେ ତା ଦୃଶ୍ୟଟା ହେଲା ଏଇରକମ। ଏବେ ଟିକେ ଫୁଟାଯିବ ଭଲସେ। ଫୁଟାଇଲା ପରେ ପୁଣି ତାକୁ ମା। କଞ୍ଚା ଲଙ୍କା ପକେଇ କାଟିଦେବି ନା ପକେଇବା ନା?
ଭଲ ଲାଗିବ।
ହଁ, ଭଲ ଲାଗିବ।
ଛାଡ଼, ମୁଁ ପକେଇ ଦେଉଛି। ଛେଚି ପକେଇଲେ ଭଲ ଲାଗିବ।
ଏଇ ଗୋଟେ ପକେଇ।
ଦିଟା ଥାଉ।
ହଁ। ତ ପାଣିରେ ଟିକେ ଫୁଟି ସାରିଲା ପରେ ମାଛ ପଡ଼ିବ। ମାଛ ପଡ଼ିଲା ପରେ ସେ ମଖା ମଖା ହେବ, ସେଇଟା ହେବ ଚଡ଼ଚଡ଼ା। ଏখানে ପାଣିଟା ଟିକେ ଫୁଟିବା ପାଇଁ ଆମେ ଦେବା 10-15 ମିନିଟ୍। ତ ଖଟାରେ ଏখাନେ ମାଛ ପଡ଼ୁଛି।
ଖାଲି ମୁଣ୍ଡଟା।
ହଁ, ମୁଣ୍ଡ ଆଉ ନାଞ୍ଜ ଆମର ଖଟା ହେବ, ଆଉ ବାକି ଝୋଳ ହେବ। ଏଠି ରଖା ହେଲା, ଭଜା ଖିଆଯିବ। ତିନି ଚାରିଟା ଆଇଟମ୍ ନହେଲେ ଭାତଟା ତୁ ଖାଇବୁ କେମିତି?
ଝୋଳ ପାଇଁ ରହିଲା।
ସେଇଠି ଥାଉ।
ଏଇଠି ଥାଉ। ସବୁ ପୋଛା ଯିବ ପଛରେ।
ଏଇଟାକୁ ମାଛଟା ଚଡ଼ଚଡ଼ା ହବ ଏଇଖିଣିଆ। ହେଇଛି, ଏଟା ପ୍ଲେଟକୁ ବାହାରୁଛି, ସର୍ଭ କରାଯାଉଛି, ଗାର୍ନିସିଂ। ଏମାନେ କଡ଼ିରେ ଧୋଇତେ ପଡ଼ିବ ନା?
ହୁଁ, ନ ଧୋଇଲେ ସେଇପାଇଁ ତ ଇଏ କଲେ ନା।
ନ ଧୋଇଲେ ହବନି।
ଏଇଟା ଥାଉ। କୁରାଟା।
ଖଟା କୁରା ମାଲ ଗରମ ପୁରା। ଯୋଉ ମାଛ ଖଟାଟା ହେଇଛି, ଧୂଆଁ ବାହାରୁଛି ପୁରା।
କଣ ଏଇଟା? ତା ପାଇଁ ଖସି।
ଭାତ ଆମର ସେପଟେ ବସିଛି, ତ ଖଟା ମାଛ ରେଡି ହେଇଯାଇଛି। ଧୂଆଁ ଧୂଆଁ ଖଟା ମାଛ ନା। ତ ଆମର ଆଉ ଥରେ କଢ଼େଇଟାକୁ ଧୁଆ ହେଲା, ତାପରେ ଝୋଳ ପାଇଁ ପ୍ରସ୍ତୁତ କଢ଼େଇ, ତେଲ ଗରମ। ଓ କିଡ଼ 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 ହେଉଛି ପାଣି ପଡ଼ିଲା ପରେ।
ଜିରା ବାଟିଥିଲ ନା?
ବଟା ହେଇଛି। ପିଆଜ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ମୁଁ ହଁ, ଥାଉ ଥାଉ ଥାଉ। ଇଏ ବି ତାକୁ ପୋଛାଯିବ।
କୋଉଟା?
ଏ ଉପରଟା। ପିଆଜ ଟିକେ ଗୋଲ୍ଡେନ୍ କଲର୍, ଲାଲ ଲାଲ। ବେଶୀ ଝୋଳ ନୁହେଁ, ବେଶୀ ଇଏ ନୁହେଁ, ସେଇ ହିସାବ ତ।
ହୁଁ, ମଖା ମଖା।
ମଖା ମଖା ଷ୍ଟାଇଲର ହୋଟେଲ। ବିଲାତିର ଗ୍ରାଇଣ୍ଡିଙ୍ଗ କରିବି। ପିଆଜ ଆମର ହେଉଛି, ତାପରେ ମସଲା ପଡ଼ିବ। ଭାତଟା ତ ଆମକୁ ବହୁତ ସମୟ ଲାଗୁଛି।
ଏଟା ଫୁଟି ନାହିଁ ଏତେ ଘଣ୍ଟା। ତ ମସଲା ଆମର ପଡ଼ିଯାଇଛି।
ପାଣି ଦେଇଥିଲେ, ପାଣି ଦେଇଥିଲେ।
ତ ଆମ ମସଲାର ପଡ଼ିଯାଇଛି ହଳଦୀ, ଲୁଣ, ଲଙ୍କା। ମସଲାଟା ଟିକେ ଭଲସେ କଷାଯିବ। କଷା ହେଲା ପରେ ତାପରେ ବିଲାତି ଗ୍ରାଇଣ୍ଡିଙ୍ଗଟା ଦିଆଯିବ। ଆଉ ମାନେ ହୋଟେଲ ଷ୍ଟାଇଲ୍ ହେବ ନା, ମାନେ ବିଲାତି ଯେମିତି ଗୋଟେ ଖଣ୍ଡି ଖଣ୍ଡିଆ ନ ରହିବ, ସେଇଥିପାଇଁ କରାହେଉଛି। ଆମେ ଯଦି ମସଲା ଦେଇଥିଲେ ପିଆଜ ନ ଦେଇଥିଲେ ବି ହେଇଥାନ୍ତା।
ମସଲା ହେଇନି ନା?
ନା, ହେଇନାହିଁ।
ବିଲାତି ଏବେ ଦେବା ନା ଟିକେ?
ଆଉ ଟିକେ ହଉ। କ'ଣ ଶୁଙ୍ଘିବାରୁ କ'ଣ ଜଣା ପଡ଼ିଲା?
ମସଲା 50% ହେଇଗଲାଣି।
ଏଇକ୍ଷଣା ପଡ଼ିବ ଆମର ବିଲାତି ପେଷ୍ଟ। ଏଟାରେ ପାଣି ଫାଣି ଦେବାନି। ବିଲାତିଟା ନ ସିଝିନେ ତା କଲର୍ ଆସିବନି।
ଖାଲି ପାଣି ଦିଆଯିବ, ପାଣି ଖଣ୍ଡେ ମସଲା ହେଲା ଆଉ କ'ଣ?
ହଁ, ଏବେ ମୁଁ ସମ୍ଭାଳିଲି। ଏ କହନା। ତ ପକେଇବାର ପରେ 10-15 ମିନିଟ୍ ତାକୁ ଫୁଟେଇତେ ପଡ଼ିବ। ଫୁଟେଇଲା ପରେ ତାର ଆସିବ ଯେଉଁ ଫ୍ଲେଭରଟା ବାହାରିକି ଆସିବ, ସେଇ ଯେଉଁ ଫ୍ଲେଭରଟା ତ ମଜା ଆସିଯିବ ଆଉ ଭାତ ଖାଇଲା ବେଳେ। ଆଉ ଭାତଟା ଆମର ଫୁଟିଲା। ଭାତଟା ଆମର ଟିକେ ଲେଟ୍ ହେଉଛି। ଆଉ ମସଲା ଆମକୁ ଘରିଆ ହେବା ପାଇଁ 10-15 ମିନିଟ୍ ଲାଗିବ। କମ୍ ସେ କମ୍ 10 ମିନିଟ୍ ପାଖାପାଖି ତାକୁ କଷିତେ ପଡ଼ିବ ଭଲସେ, କାରଣ ବିଲାତିଟା ହେଇନାହିଁ। ତ ବିଲାତିଟା ହେଲା ପରେ ଆମେ ତାକୁ ଭଲସେ ତାକୁ ଟିକେ କଷିବା ମସଲାଟାକୁ, କାରଣ ମସଲା ଯଦି ଆପଣଙ୍କର କଞ୍ଚା ରହିବ ତାହେଲେ ତରକାରୀଟା ପୁରା କଞ୍ଚା। ତ ଭଲସେ ମସଲାଟାକୁ କରାଯିବ ରେଡ଼ି। ମସଲା ତ ତେଲ ନ ଛାଡ଼ିଲା ପର୍ଯ୍ୟନ୍ତ ଜାଣି ହେବନି ନା। ତେଲ ଅଂଶଟା ଛାଡ଼ିଲା ପରେ ଯାଇ ଜଣାପଡ଼ୁଛି ହଁ ମସଲାଟା ହେଲା ବୋଲି। ଧୀରେ ଧୀରେ ମସଲାଟା ହେଉଛି। ହେଲା ତରକାରୀ ମସଲା ଦାୟିତ୍ୱ, କାରଣ ମସଲାଟା ମୁଁ ଭଲସେ କଷେ। ଭିଡ଼ିଓ ଦେଖିଲେ ମୋତେ କହିବ, ମୋର ସବୁ କନି ତୁ କହୁଛୁ। ଦେଖୁଛନ୍ତି ତ ମସଲାଟା କେମିତି ଧୀରେ ଧୀରେ ହେଉଛି, ଧୀରେ ଧୀରେ ସେ ଶୁଖି ଶୁଖି ଆସିବ। ଆଉ ତେଲ ମସଲାରେ ତେଲ ନ ଛାଡ଼ିଲା ପର୍ଯ୍ୟନ୍ତ ଜାଣିବେ ଯେ ତେଲ ଛାଡ଼ିବ ନା, ତେବେ ଜାଣିବେ ମସଲାଟା ହେଇଗଲା। ତ ଆମ ମସଲା ବି ରେଡ଼ି ହେଇଯାଇଛି। ଏବେ ଆମେ ପାଣି ଦେବା। ଭାତଟା କୁଆଡ଼େ କ'ଣ ହେଲା? ଇତିମଧ୍ୟରେ ଆମର ମସଲାଟି ପୁରା ହୋଇଯାଇଛି। ତ ଆମେ ଏବେ ପାଣି ଦେବା। ପାଣି ଦେଲା ପରେ 5 ମିନିଟ୍ ଫୁଟେଇକି, ପାଣି ଦେଲା 5 ମିନିଟ୍ ଫୁଟେଇଲା ପରେ ମାଛ ସାଙ୍ଗରେ ତାକୁ ଫୁଟେଇବା। ଏବେ ଆମେ ପାଣି ଦେବା ତାକୁ। ବେଶୀ ପାଣି ଦେବନି, ଅଳ୍ପ ପାଣି ଦେବା, କାରଣ ମଖ ମଖ କରାଯିବ। ବାସ୍, ଏତିକିର।
ପାଣି ଦେଲଣି ନା?
ହୁଁ।
ସୂର୍ୟା କ୍ୟାପ୍ଟେନ, ତିଲକ ବର୍ମା, ରିଙ୍କୁ ସିଂ, ଏ ତିନିଟା ତ ଖେଳିବେ। ଅଭିଷେକ ଶର୍ମା ଦେବେ ନା ଚାନ୍ସ?
ନା।
କୋଉଟା ଖେଳିବ?
ଶୁଣ୍ଠି ତ ଦେଇପାରନ୍ତି ବୋଧେ।
ହଁ, ସଞ୍ଜୁ ସିଏ କରିବ ଓପନିଂ, ସିଏ ହାର୍ଡ ଦିଲା ବର୍ମା, ତାପରେ ସୂର୍ୟା 4, ହାର୍ଦ୍ଦିକ ପାଣ୍ଡ୍ୟା 5, ଅକ୍ଷର ପଟେଲ 6, ନୀତିଶ ରେଡ୍ଡି 7।
ଏବେ ଏଇଟା ଦେଖନି, ଏତିକି ପାଣି ଦେବା ନା ଆଉ ଦେବା? ଆଉ ଟିକେ ପାଣି ଦେଇଦେବେ ନା?
ପାଣି ଢାଳ।
ଦେବନା?
ହଁ, ସେ ଫୁଟୁ, ତାପରେ ମାଛ ଦେବା। ଗରମ କରି ଆସେ।
ଫୁଟିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା, କାରଣ ପାଣି ନ ଫୁଟିଲେ ମାଛଟା ଦେଲେ ମାଛଟା କଞ୍ଚାଳିଆ ବାସିବ। ମାନେ କରାଯିବ ମାଛଟା, କରାଯିବ ମାନେ ମାଛଟା ଯଦି ଖାଇବୁ, ଝୋଳଟା ନ ଟେଷ୍ଟ ଲାଗିବ, ଲାଭ କ'ଣ? ଏତେ କଷ୍ଟ କରି ଲାଭ କ'ଣ? ଆମ ଭାତଟା ସାଥ ଦେଉଛି ନା, ଅଧଘଣ୍ଟେ ଲାଗିବ ତାକୁ, ଘଣ୍ଟେ ଲାଗିବ ଭାତଟା ହେଇତେ। ଫୁଟ ଫୁଟ ଫୁଟ, ଜଲ୍ଦି ଫୁଟ, ଜଲ୍ଦି ଫୁଟ। ତାକୁ ପୁରା ଟକମକ କରି ଫୁଟାଯିବ, ଟକମକ ଟକମକ ଟକମକ। ଆମର ଫୁଟିଲାଣି, ଏଟା ଭଲସେ ଫୁଟିବ, ନ ଫୁଟିଲେ ଆଉ 5 ମିନିଟ୍ 10 ମିନିଟ୍ ପାଖାପାଖି ଫୁଟାଯିବ। ଫୁଟିଲା ପରେ ଯାଇକି ମାଛ ପକାଯିବ। ଆহ, କି ସେଣ୍ଟ ମାନେ, ଓହୋ! ଏଇଟା ତ ଖାଇବୁ ଆଉ ଏଇ ସେଣ୍ଟରେ ହିଁ ଖାଇବୁ ଭାତ, ମଜା ଆସିଯିବ ଆଜି। ଦେଖୁଛନ୍ତି ତ, ମସଲା ଆମର ଏମିତିଆ କରାହେଇଛି। ପାଣିରେ ଦେଖନ୍ତୁ ମସଲା ଅଛି କି? ମସଲା ଅଛି କି? ମସଲା ନାହିଁ। ଏଇ ହେଲା ମାଛର କାଇଦା, ମାଛ ତରକାରୀର କାଇଦା। ମାଛ ଝୋଳଟା ଯେତେ ପତଳା ହେବ। ତ ଆମେ ଟିକେ ବାବୁ ଘର ଛୁଆ ତ ଆମେ ଟିକେ ମଖା ମଖା ଖାଇମୁ, ଯାହା ଚାଲିଛି। ଏଇ ଯେଉଁ ଟ୍ୟୁନିଂଟା ଆପଣ ଶୁଣିଲେ, ଏଇଟା କମେଣ୍ଟ ମାଧ୍ୟମରେ କହିବେ ଏଇଟା କି ଗୀତ। ଯିଏ କହିବ ତାକୁ ମାଛ ଭଜା ପାର୍ସଲ କରାଯିବ, ଇଲିଶ ମାଛ ଭଜା ପାର୍ସଲ କରାଯିବ। ଦେଖାଯାଉ କେତେ ଜଣ କମେଣ୍ଟ ମାଧ୍ୟମରେ କହୁଛନ୍ତି ଏଇ ଯେଉଁ ଟ୍ୟୁନିଂଟା କି ଟ୍ୟୁନିଂ, ଏଇଟା କେଉଁ ଗୀତର ଟ୍ୟୁନିଂ। ପାଣି ଏବେ ଫୁଟି ଯାଇଛି, ଝୋଳ ଫୁଟି ଯାଇଛି। ତ ଆମେ ଏବେ ମାଛ ପକେଇବା। ଯେଉଁ ଭଜା ମାଛ ଆମେ ରଖିଥିଲେ, ତ ସେଇ ଭଜା ମାଛ ପଡ଼ିବ ଏବେ। ଭଜା ମାଛ ପଡ଼ି ସାରିଲା ପରେ ତାକୁ, ତ ଭଜା ମାଛ ପଡ଼ି ସାରିଲା ପରେ ଆଉ 10 ମିନିଟ୍ କାନ୍ତରୁ 5 ମିନିଟ୍, 5 ମିନିଟ୍ ଫୁଟାଇଯିବ। 5 ମିନିଟ୍ ଫୁଟେଇଗଲା ପରେ ସେ ହେଇଯିବ, ଆମର ମାଛ ଝୋଳ ରେଡ଼ି ହେଇଯିବ। ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରୁନାହାନ୍ତି, କମେଣ୍ଟ କାହିଁକି କରୁନାହାନ୍ତି? ଯଦି କମେଣ୍ଟ ଯେଉଁଟା ମୋର ଭୁଲ ରହୁଛି, ଠିକ୍ ଅଛି, କମେଣ୍ଟ କଲେ ସିନା ମୋତେ ଜଣାପଡ଼ିବ କେଉଁଟା ଭୁଲ କେଉଁଟା ଠିକ୍, ମୁଁ କ'ଣ ସୁଧାରିବି। କମେଣ୍ଟ କରୁନାହାନ୍ତି ଆପଣମାନେ। କମେଣ୍ଟ କଲେ ହିଁ ଜଣାପଡ଼ିବ ମୋତେ ମୁଁ କ'ଣ କରିବି କ'ଣ ନାହିଁ। ସେ ଗୋଟେ ସୂର୍ଯ୍ୟ ଅଛି, ଗୋଟେ କିଏ ଗୋଟେ ସୂର୍ଯ୍ୟ ଅଛି, ସେ ଖାଲି କମେଣ୍ଟ କରୁଛି, ଦାନ୍ତ ଫାଡ଼ି ଦେଉଛି, ଫାଡ଼ି ଦେଇକି ମୋତେ କହୁଛି ଅମେଘ ଧମକ। ବେକାର ବେକାର ସୂର୍ଯ୍ୟଟା, ସେଠୁ ଫାଲତୁ ପିଲାଟା। ତ ମୁଁ ତାକୁ ଜାଳ କମେଇ ଦେଇଛି ଏବେ, ଧୀରେ ଧୀରେ ହେବା ପାଇଁ ମୁଁ ଦେବି 5 ମିନିଟ୍, କାରଣ ମାଛ ଭିତରେ ପାଣିଟାକୁ ସକ୍ କରିବା ଦରକାର। ନ ସକ୍ କଲେ ମାଛ ଟେଷ୍ଟ ଫ୍ଲେଭର୍ ଆସିବ କେମିତି? ଭାତ ଆମର ବନିବାରେ ଲାଗିଛି, ହେଇଗଲାଣି 60% ଭାତ ହେଇଗଲାଣି ଆମର। ତ ହେବ ସେଇଟା ହେଇସାରିଲା ପରେ ଆମେ ତା ଭିତରେ ମାଛଟା ହେଇଯାଇଥିବ, ପୁରା ରେଡ଼ି ହେଇଯାଇଥିବ। ଭାତ ହେଇସାରିଲା ବେଳକୁ ଏଇଟା ପୁରା ହେଇଯାଇଥିବ। ତ ଆମର ସବୁ ତରକାରୀ, ଭାତ, ମାଛ ଆମର ସବୁ ରେଡ଼ି ହେଇଯାଇଛି। ଏବେ ଆମେ ଖାଇବା ପାଇଁ ବସିଛୁ। ଦେଖିବା କ'ଣ ଆଇଟମ୍, କେମିତି କ'ଣ ଭଲ ଲାଗୁଛି କ'ଣ ନାହିଁ।
ମାଛର ଟେଷ୍ଟ ଅଛି।
ଲଙ୍କା ଖାଇଲେ ଲଙ୍କା ପାଟି ପୁଣି।
ଆହୁରି ଖାଇବା ଆଣିବି ନା? ଆଣିବି ନା ଲଙ୍କା?
ଦୁଇଟା ଅଛି ଭାଇ ବୁରୁଙ୍ଗା ଇଏ ପଇସା କଞ୍ଚା ଲଙ୍କା, ଶୁଖିଲା ଲଙ୍କା।
ତ ଆମର ଭାତ ଖିଆ ଆମର ଚାଲିଛି ଆଉ ମାଛ ଏକଦମ ଆଉ ଟେଷ୍ଟି ଅଛି। ଯାହା ହଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆମେ ଏଇଠି ସମାପ୍ତ କରିବା। ଜୟ ଜଗନ୍ନାଥ। ରହିଲୁ ସାଙ୍ଗମାନେ। ବାପି ତାର ଖାଇବା ତାର ବ୍ୟସ୍ତ, କିଛି ହୁଁ ହାଁ କିଛି କରୁନାହିଁ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି।